ବାପା ଏ ଶବ୍ଦଟା ସମସ୍ତଙ୍କ ପାଇଁ ଅନେକ ମୂଲ୍ୟବାନ। ବାପା ବିନା ନିଜର ପରିଚୟ ବୋଧ ହୁଏ ମୂଲ୍ୟହୀନ। ହେଲେ କିନ୍ତୁ ଆଜିକାଲିକା ଯୁଗରେ କେଉଁଠି ପୁଅ ବାପାକୁ ଘରୁ ତଡ଼ିଦେଲାଣି ତ କେଉଁଠି ଜିଅନ୍ତା ବାପାକୁ ମଶାଣିରେ ଛାଡ଼ିଦେଇ ଆସିବାର ହୃଦୟ ବିଦାରକ ଖବର ଆମେ ଆପଣଙ୍କୁ ଦେଖେଇଛୁ ଆଜ୍ଞା। ହେଲେ ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଆପଣ ଦେଖିଲେ ଆପଣଙ୍କ ଆଖିର ଲୁହକୁ ରୋକିପାରିବେନି। ଦେଖନ୍ତୁ ଥରେ ଏଇ କୁନି ପିଲାଟିକୁ, ବାପା ବାପା ବୋଲି ଡାକି ଡାକି ତଣ୍ଟି ଫାଟିଗଲାଣି। ବାପାକୁ ଉଠାଇବାକୁ ଚେଷ୍ଟା କରୁଛି ଏ କୁନି ପୁଅଟି, ହେଲେ ବାପା ଉଠୁନି। କେତେବେଳେ ଉଠିକି ବାନ୍ତି କରୁଛି ତ କେତେବେଳେ ପୁଅକୁ ଟିକିଏ ଅନେଇ ଦେଇ ଶୋଇପଡ଼ୁଛି। ଏ ଦୃଶ୍ୟକୁ ଯିଏ ଦେଖୁଛି ସେ ଘଡ଼ିଏ ରହିଯାଉଛି। କେତେବେଳେ ବାପା ମୁହଁରେ ପାଣି ଟିକେ ଛିଞ୍ଚି ଦେଉଛି ତ କେତେବେଳେ ବାପାକୁ ଆଉଁସି ଦେଉଛି, ହେଲେ ବାପା ଟିକେ ବି ଶୁଣୁନି। ବାପାକୁ ଉଠାଇବାକୁ ପିଲାଟା ପୁରା ନାକେଦମ ହେଇଗଲାଣି। ହେବନି ବା କେମିତି ଆଜ୍ଞା, ସେ ପରା ବାପା। ବାପା ବିଷୟରେ ସମସ୍ତେ କମ୍ କୁହନ୍ତି, ମା କଥା ସମସ୍ତେ ସବୁବେଳେ କୁହନ୍ତି। ସେଥିପାଇଁ ମୁଁ କହିବି ଏ ଛୁଆଟି ବାପାର ମହତ୍ତ୍ୱକୁ ଠିକ୍ ଭାବରେ ବୁଝିପାରିଛି। ବାପାର ଅର୍ଥ କ'ଣ ସେ ଜାଣିସାରିଛି। ହଁ ଆଜ୍ଞା, ବାପାର ଛାତି କେତେ ବଡ଼, ବାପା କେତେ ସହନଶୀଳ ମାପିବା ଯନ୍ତ୍ର ବୋଧହୁଏ ଈଶ୍ୱର ଉଦ୍ଭାବନ କରିନାହାନ୍ତି। ବାପା ଜୀବନରେ କେବେ କାନ୍ଦୁନଥିବା ମଣିଷଟେ, ବାପା ଥକା ମେଣ୍ଟାଉନଥିବା ମଣିଷଟେ, ସନ୍ତାନ ଆଗରେ କେବେ ଅନ୍ତରର ବେଦନାକୁ ପ୍ରକାଶ କରୁନଥିବା ମଣିଷଟେ ଏଇ ବାପା। ବାପା ଶବ୍ଦଟା ଯେତିକି ସହଜ, ବାପା ହେବା ସେତିକି ସହଜ ନୁହେଁ। ବୋଧହୁଏ ସଂସାରରେ ବାପା ଅଭିନୟଟା ଭାରି ଜଟିଳ। ମା ସିନା କାନ୍ଦି ପକାଏ, ହେଲେ ବାପା କାନ୍ଦିପାରେ ନା। ମା ନିଜ ପଣତରେ କୋହ ଚାପିପାରେ ନା, କିନ୍ତୁ ବାପା ଛିଣ୍ଡା ଗାମୁଛାରେ ଛଳନା କରିପାରେ। କେତେବେଳେ କାନ୍ଧରେ ବସାଇ ହାଟକୁ ନେଇପାରେ ତ ଆଉ କେତେବେଳେ ଭୋକରେ ରହି ପିଲାଙ୍କୁ ଛାତିରେ ଶୁଆଇପାରେ। ଜୀବନର ଜଟିଳ ଗଣିତକୁ ସରଳ ଭାବେ ଅନୁସରଣ କରୁଥିବା ମଣିଷଟା ହେଉଛି ବୋଧହୁଏ ବାପା। ଯେବେ ବାପା ଶୋଇଯାଏ ସେବେ ପୁଅ ଆଉ ଶୋଇପାରେ ନା। ମା ଯଦି ହୁଏ କୁଡ଼ିଆଟିଏ, ବାପା ସେ ଖରା ବର୍ଷାର ଛାତଟିଏ। ମା ଯଦି କେବେ ଡଙ୍ଗା ହୁଏ, ବାପା ଭରା ନଦୀର କାତଟିଏ। ମା ଯଦି ଆମ ଚୁଲି ହୁଏ, ବାପା ଚୁଲିରେ ଜଳୁଥିବା କାଠଟିଏ। ଆଉ ମା ଯଦି ସାଜେ ସଫଳତା, ବାପା ସେ ସଫଳତାର ସ୍ପର୍ଶଟିଏ। ହଁ ଦର୍ଶକ ବନ୍ଧୁ, ଏ କଥାକୁ ଏ କୁନି ପିଲାଟି ବୁଝିଛି ବୋଲି ତା ବାପାକୁ ଏ ଅବସ୍ଥାରେ ଦେଖି ବ୍ୟସ୍ତ ହୋଇପଡ଼ିଛି। ହେଲେ ଏଠି ପୁଅକୁ ସାଙ୍ଗରେ ବଜାର ବୁଲେଇ ଆଣିଥିବା ବାପା ସବୁକିଛି ଭୁଲିଯାଇ ଟିକେ ନାଲି ପାଣି ପକାଇ ଦେଇ ଏ ଅବସ୍ଥାରେ ପଡ଼ି ରହିଛି। ହେଲେ ବାପାକୁ ଉଠାଇବାକୁ କଇଁ କଇଁ ହୋଇ କାନ୍ଦୁଛି କୁନି ପୁଅ, ଶୁଣୁନି ତା ବାପା। ସ୍ତବ୍ଧ ହୋଇଯାଉଛନ୍ତି ରାସ୍ତାରେ ଯାଉଥିବା ପଥଚାରୀ। ହେଲେ ପୁଅ ପାଖରେ ବାପାର ମୂଲ୍ୟ କ'ଣ ଏ ଦୃଶ୍ୟ ହିଁ ବୟାନ କରୁଛି। ହଁ ଆଜ୍ଞା, ବାପା ବିକଳାଙ୍ଗ ହେଉ କି ସକ୍ଷମ, ବାପା ଦରିଦ୍ର ହେଉ କି କୋଟିପତି, ହେଲେ ସମସ୍ତଙ୍କ ସନ୍ତାନଙ୍କ ପାଇଁ ବାପା ହେଉଛି ଚଳନ୍ତି ଭଗବାନ। ହେଲେ ବନ୍ଦର ନଗରୀ ରାଜରାସ୍ତାରେ ବାପା ଆଉ ପୁଅର ଅନାବିଳ ଭଲ ପାଇବାକୁ ଦେଖି ପଥଚାରୀଙ୍କ ଆଖିରୁ ଝରିପଡ଼ୁଛି ଲୁହ। ବାପା ନିଶାଗ୍ରସ୍ତ ଅବସ୍ଥାରେ ରାଜରାସ୍ତାରେ ପଡ଼ିଥିବା ବେଳେ ପୁଅଟି କଇଁ କଇଁ ହୋଇ କାନ୍ଦି କାନ୍ଦି ବାପାକୁ ଡାକୁଛି, ବାପା ଉଠ, ଘରକୁ ଯିବା। ହେଲେ ବାପା ଶୁଣିବାକୁ ନାରାଜ। ବାପା ନାଲି ପାଣି ନିଶାରେ ମସଗୁଲ ହୋଇ ରାଜରାସ୍ତାରେ ପଡ଼ି ରହିଥିବା ବେଳେ କୁନି ପୁଅଟି କିପରି ବାପାକୁ ଘରକୁ ନେବ ଚଳାଇଛି ପ୍ରଚେଷ୍ଟା। ବାପା ମୁହଁରେ ପାଣି ଛିଞ୍ଚି ଡାକୁଛି, ବାପା ଉଠ, ଘରକୁ ଯିବା। ହେଲେ ବାପା ମୁହଁରୁ ଶୁଣିବାକୁ ମିଳୁନି ଉତ୍ତର। ବ୍ୟସ୍ତ ହୋଇଯାଇ ରାସ୍ତାରେ ଯାଉଥିବା ଲୋକଙ୍କୁ ଡାକି କହୁଛି, ମୋ ବାପାକୁ ଉଠେଇ ଦିଅ, ଆମେ ଘରକୁ ଯିବୁ। ହେଲେ ବାପାକୁ ଶୁଭୁନି ପୁଅର ବିକଳ କଣ୍ଠସ୍ୱର। ଏଠି ଗୋଟେ କଥା କହିବୁ ଆଜ୍ଞା, ପୁଅକୁ ସାଙ୍ଗରେ ଆଣି ଏମିତି କରିବା ଏ ବାପା କ'ଣ ଠିକ୍ କରିଛି? ଆମେ ମାନୁଛୁ ଏ ବ୍ୟକ୍ତିକୁ ଦେଖିଲେ ଲାଗୁଛି ସେ ନିଶ୍ଚିତ ଭାବେ ଜଣେ ଦିନମଜୁରିଆ ହୋଇଥାଇପାରନ୍ତି, ହୁଏତ ଶିକ୍ଷାଗତ ଯୋଗ୍ୟତା କମ୍ ଥାଇପାରେ। ହେଲେ ନିଜ ସନ୍ତାନ ଆଗ ନା ନିଶା ଆଗ, ବିଚାର ଆପଣଙ୍କର। ପାରାଦୀପରୁ ବିର୍ଜା ପ୍ରସାଦଙ୍କ ରିପୋର୍ଟ, A1 Odia.